କାୟା ମେଲାଉଛି କରୋନା। ମୁକାବିଲା ପାଇଁ ପିଏମ୍ ସିଏମ୍ ଆଲୋଚନା। କଟକଣା କଡ଼ାକଡ଼ି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଂକ୍ରମଣ ବଢ଼ୁଥିବା ସ୍ଥାନରେ ଜୋରଦାର ହେବ ଟେଷ୍ଟିଂ। 11ରୁ 14 ଭିତରେ ପାଳନ ହେବ ଟିକା ଉତ୍ସବ। ବଢ଼ୁଛି ସଂକ୍ରମଣ, କଠୋର ହେଲେ ସରକାର। ଏପ୍ରିଲ 30 ଯାଏଁ ଓଡ଼ିଶା ଛତିଶଗଡ଼ ଯାତାୟାତ ମନା। ଜାରି ହେଲା ନୂଆ କଣ୍ଟେନମେଣ୍ଟ ନିର୍ଦ୍ଦେଶନାମା। ବାହାର ରାଜ୍ୟରୁ ଆସୁଥିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। 16 ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଅସ୍ଥାୟୀ ମେଡିକାଲ ସେଣ୍ଟର। ସରକାରଙ୍କ ଅପରେସନ ପ୍ରହାର 3କୁ ଡରି ଛାନିଆ ମାଓବାଦୀ। 6 ଦିନରେ ସିଆରପିଏଫ୍ ଯବାନ ରାକେଶ୍ୱର ସିଂଙ୍କୁ କଲେ ମୁକ୍ତ। ଜଙ୍ଗଲ ପାଖ ଗାଁରେ ଯବାନ ପହଞ୍ଚିଲେ ସୁରକ୍ଷିତ। ମୁକ୍ତି ପାଇଁ ସର୍ତ୍ତ ରଖିଥିଲେ ନକ୍ସଲ। 3 ଏପ୍ରିଲରେ ଅପହୃତ ହୋଇଥିଲେ ରାକେଶ୍ୱର ସିଂ ମାନହାସ। ଅନିଲ ଦେଶମୁଖକୁ ଝଟକା। ବମ୍ବେ ହାଇକୋର୍ଟ ଦେଇଥିବା ରାୟକୁ କାୟମ ରଖିଲେ ସର୍ବୋଚ୍ଚ ଅଦାଲତ। ଚାନ୍ଦା ଆଦାୟ ମାମଲାର ତଦନ୍ତ କରିବ ସିବିଆଇ। ମାମଲାରେ ହସ୍ତକ୍ଷେପ କରିବେ ନାହିଁ କହିଲେ ସୁପ୍ରିମକୋର୍ଟ। ଦେଶମୁଖଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପରମବୀର ସିଂ। କ୍ୟାମ୍ପେନ୍ରେ କମ୍ପିଲା ପଶ୍ଚିମବଙ୍ଗ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ବିଜେପି ଏବଂ ଟିଏମ୍ସି ଭିତରେ ଜୋରଦାର ଲଢ଼େଇ। ଜୋର ଲଗାଇଲେ ଜେପି ନଡ୍ଡା ଏବଂ ମିଥୁନ ଚକ୍ରବର୍ତ୍ତୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଙ୍ଗ ଧରିଲେ ଦିଦି। 44 ଆସନରେ 327 ପ୍ରାର୍ଥୀ। ନିର୍ଣ୍ଣାୟକ ହେବେ ମହିଳା ଭୋଟର। କାଲିଠୁ କ୍ରିକେଟ ମହାସମର ଆରମ୍ଭ ହେବ। ଫଟାଫଟ କ୍ରିକେଟ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। କରୋନା ପାଇଁ ଦର୍ଶକଙ୍କୁ ଗ୍ରାଉଣ୍ଡ ମନା। 6ଟି ଷ୍ଟାଡିୟମରେ ହେବ ମ୍ୟାଚ୍।